ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଦୀପାବଳି ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଏହି ଦୀପାବଳି ପାଇଁ ଆମେ ଆଜି ପ୍ରସ୍ତୁତ କରିବା ଗୋଟେ ମିଠାର ରେସିପି। ଏହା ତ ମିଠା ଆକୁ ଏଇଟା ହେଉଛି 3 ଇନ୍ 1। ଏଥିରେ ଆପଣ ମିଠାର ଟେଷ୍ଟ ପାଇବେ, ପିଠାର ଟେଷ୍ଟ ପାଇବେ ଆଉ କେକ୍ର ବି ଟେଷ୍ଟ ପାଇବେ। ବନେଇବା ବହୁତ ସହଜ, କିନ୍ତୁ ଟେଷ୍ଟ ଏହାର ଏତେ ବଢ଼ିଆ। ଆଉ ଘରେ ଥିବା ସାମଗ୍ରୀରେ ଆମେ ଏହାକୁ ବନେଇବା, କୌଣସି ପ୍ରକାର ବାହାର ଜିନିଷର ଆବଶ୍ୟକତା ନାହିଁ। ସୁଜି ଆଉ ଚିନିରେ ପ୍ରସ୍ତୁତ ହେବ, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣମାନେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେ ଏତେ ବଢ଼ିଆ ହେଇପାରେ ଏତେ ସହଜ ଉପାୟରେ। ତ ଚାଲନ୍ତୁ, ଆଜିର ଏ ରେସିପିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜିର ଏଇ 3 ଇନ୍ 1 ପିଠା, ମିଠା ଆଉ କେକ୍ର ରେସିପି ପାଇଁ ପ୍ରଥମେ ଏଇଠି ଗୋଟେ କପ୍ ଆମେ ସୁଜି ନେଇଛେ। ଏଇଟା ଆମର ପତଳା ସୁଜି ଅଛି। ଆପଣଙ୍କ ପାଖରେ ଯଦି ପତଳା ସୁଜି ନଥିବ, ସୁଜିକୁ ଗ୍ରାଇଣ୍ଡର ଜାର୍ରେ ଟିକେ ନାକୁ ବୁଲେଇ ନେବେ, ତ ତାକୁ ଟିକେ ପତଳା କରିନେବେ। ତ ପ୍ରଥମେ ଆମେ ଏଇଠି ଗୋଟେ କପ୍ ସୁଜି ନେଉଛେ। ଗୋଟେ କପ୍ ସୁଜି ପାଇଁ ଏଠି ଅଧା କପ୍ ନେଇଛି ଗୁଣ୍ଡ ଚିନି। ଚିନିକୁ ଆଉ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିଦେବା। ଆଉ ତା ସାଙ୍ଗେ ଦୁଇଟା ଗୁଜୁରାତି ମଧ୍ୟ ମିଶାଇ ନେଇଥିଲି, କାହିଁକିନା ଅଳ୍ପ ଗୁଜୁରାତି ଆମର ଗ୍ରାଇଣ୍ଡ ହେଇପାରିବନି। ତ ୟା ସାଙ୍ଗରେ, ଚିନି ସାଙ୍ଗରେ ଗୁଜୁରାତି ଗୁଣ୍ଡକୁ, ଗୁଜୁରାତିକୁ ମିଶାଇ ନେବେ। ଆଉ ଯଦି ଆପଣ ଭ୍ୟାନିଲା ଏସେନ୍ସ କରିକି ଦେବେ, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ଯଦି ନ ଦେଉଛନ୍ତି, ତାହେଲେ ଚିନି ୟା ସାଙ୍ଗେ ମିଶାଇ ନେବେ। ମୁଁ ନଡ଼ିଆ ପାଉଡ଼ର ନେଇଛି ଅଧା କପ୍। ଯଦି ନଡ଼ିଆ ପାଉଡ଼ର ନଥିବ, ତାହେଲେ ଆପଣ ଶୁଖିଲା ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ପାଉଡ଼ର କରିଦେଇକି ନେଇପାରନ୍ତି। ଆଉ ଯଦି ନଡ଼ିଆ, ମାନେ ଆମର ଯଦି କଞ୍ଚା ନଡ଼ିଆ ବି ଥିବ, ତାକୁ ମଧ୍ୟ ଗ୍ରାଇଣ୍ଡରରେ ମାନେ ଟିକେ ଶୁଖିଲା କରିକି ତାକୁ ଗ୍ରାଇଣ୍ଡର ଜାର୍ରେ କରିକି ତାକୁ ଶୁଖିଲା ମାନେ ଏଇଭଳି ଭାବରେ ଗୁଣ୍ଡ କରିଦେଇକି ନେଇପାରନ୍ତି। ଗୋଟେ ପିଞ୍ଚ ଆମେ ଲୁଣ ଏଥିରେ ଦେଉଛେ। ସବୁ ଶୁଖିଲା ଜିନିଷକୁ ଆମେ ଟିକେ ନାକୁ ଏପଟ ସେପଟ କରି ଗୋଳେଇ ନେଲେ ବହୁତ ସହଜରେ ପ୍ରସ୍ତୁତ ହେବ, ବହୁତ ଟେଷ୍ଟ ଏହାର ଅଧିକା, ପିଲା ବି ଭଲ ପାଇବେ, ଆପଣଙ୍କର ପିଠାର କାମ ଦେବ। ଆଉ ଘରକୁ ଯିଏ ଗେଷ୍ଟ ଆସିବେ, ମିଠା ଭଳିଆ ମଧ୍ୟ ଆପଣ ସର୍ଭ କରିବେ। ବହୁତ ଟେଷ୍ଟି, ଆପଣ ଦେଖିଲେ ହିଁ ଜାଣିବେ ଏଇଟା କେତେ ଟେଷ୍ଟି ରହିବ ବୋଲି। ତାପରେ କପ୍ର ଚାରି ଭାଗରୁ ଭାଗେ, 1/4 କପ୍ ଆମେ ଦେଉଛେ ତେଲ। ଏଇଟା ରିଫାଇଣ୍ଡ ଅଏଲ୍ ଦେଇଛେ। ଆପଣ ତେଲ ଜାଗାରେ ଆପଣ ଚାହିଁଲେ ଦେଇପାରନ୍ତି, ବଟର ମଧ୍ୟ ଦେଇପାରନ୍ତି। ଏଇଠି ଟିକେ ଉଷୁମ କ୍ଷୀର, ଏଥିରୁ ଆମେ କ୍ଷୀରରୁ ଦେଉଛେ ଗୋଟେ କପ୍ ଦେବା। ଏଇଟା 1/4 କପ୍ ଅଛି, ତ ମୁଁ ଏଥିରେ ଚାରିଥର ଦେବି ବାସ୍। 1/4 ମାନେ ଗୋଟେ କପ୍ ଆମେ ଉଷୁମ କ୍ଷୀର ୟା ସାଙ୍ଗରେ ମିଶାଇବା। କ୍ଷୀରଟା ଉଷୁମ ଥିଲେ ଭଲ। ଏମିତି ନର୍ମାଲ ଟେମ୍ପରେଚରରେ ବି ଆପଣ ଯଦି ଦେବେ, ତେବେ କିଛି ଅସୁବିଧା ନାହିଁ। ତାପରେ ମାପିକି ପୁରା ଚାରିଥର ମୁଁ ଦେଇଦେଲି। ଦେଖନ୍ତୁ, ଆମେ ସବୁ ଗୁଡ଼ାକୁ ଗୋଳେଇ ନେବା, ସବୁ ଗୋଳେଇ ନେବା। ଆଚ୍ଛା, ଆଜି ଆମେ ଶୁଖିଲା ନଡ଼ିଆ ଦେଇଛେ ବୋଲି ମୁଁ ଏକାଥରେ ଗୋଟେ କପ୍ କ୍ଷୀର ପକାଇ ନେଲି। ଯଦି ଆପଣ ମାନେ କଞ୍ଚା ନଡ଼ିଆରେ ଦେଇକିରି କରୁଛନ୍ତି, ତାହେଲେ କ୍ଷୀରର କ୍ୱାଣ୍ଟିଟି କମେଇବେ ଆଉ ଆପଣ କନସିଷ୍ଟେନ୍ସି ଉପରେ ଦେଖିକି ଦେବେ। ମାନେ ଆପଣଙ୍କର ତିନି ଭାଗ କ୍ଷୀର ହେଲେ ବି ଚଳିବ, ଗୋଟେ କପ୍ ଫୁଲ୍ ନ ଦେଇକି 3/4 କପ୍ ହେଲେ ବି ଚଳିବ। ସବୁକୁ ଟିକେ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେବା। ଭଲକି ଗୋଳେଇ ନେଲେ ଆମେ, ଗୋଳେଇ ନେଲା ପରେ ୟାକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ଯେହେତୁ ସୁଜିଟା ଆମର ଫୁଲିଯିବ, ନଡ଼ିଆ ବି, ଶୁଖିଲା ନଡ଼ିଆ ବି ଆମେ ପକେଇଛେ, ସେ ବି ନଡ଼ିଆ ପାଉଡ଼ର ବି ଫୁଲିଯିବ। ଆମେ ୟାକୁ ରଖିଦେବା 10 ମିନିଟ୍ ଆଉ ଆମେ ଆମର ବାକି ଅଲଗା କାମ ଗୁଡ଼ାକ କରିନେବା। କେଉଁଥିରେ ଆମେ ପ୍ରସ୍ତୁତ କରିବା ଆମର କେକ୍, ପିଠା ବା ମିଠାକୁ, ଆମେ ସେ ଜାଗାରେ ସେ ଟିକେ ନାକୁ ତେଲ ଲଗେଇ ନେବା। ପେପରଟେ ଆମେ ଦେଇଦେବା। ଯଦି ପେପର ନଥିବ, ମଇଦା ବି ଟିକେ ନାକୁ ଆପଣ ଛିଞ୍ଚି ଦେବେ କି ଅଟା ଟିକେ ଛିଞ୍ଚି ଦେବେ। ବାସ୍, ୟା ଉପରେ ମଧ୍ୟ ଆମେ ତେଲ ଲଗେଇ ନେବା। ଆଜି ଆମେ କଡ଼େଇରେ ପ୍ରସ୍ତୁତ କରିବା। କଡ଼େଇ ବସେଇ ନେଇଛେ ଆଉ ମିଡ଼ିୟମ୍ ଆଞ୍ଚରେ ଗୋଟେ ଷ୍ଟାଣ୍ଡ ରଖିଦେଇଛେ ଆଉ ତାକୁ କଭର କରିକି ଆମେ ରଖିନେବା। ଠିକ୍ ଅଛି। ଆମର ସୁଜି ଟିକେ ଫୁଲି ଯାଇଛି। ସୁଜି ନଡ଼ିଆ, ଯେହେତୁ ଶୁଖିଲା ନଡ଼ିଆ ପକାଇଥିଲେ, ଫୁଲି ଯାଇଛି। ଆମେ ଏଇଠି ଆଉ ଟିକେ କ୍ଷୀର ରଖିଛେ। ବାସ୍, ଏଥିରେ ଆଉ ଟିକେ ଆମେ କ୍ଷୀର 2-3 ଚାମଚ, 2 ଚାମଚ ଖଣ୍ଡେ କ୍ଷୀର ଆମେ ଏଥିରେ ଆଡ଼୍ କରିନେବା। ଦେଖିକିରି ଆଡ଼୍ କରିବା, ବହୁତ ବେଶୀ ବି ଦେଇଦେବେନି, ପାଣି ହେଇଯିବ। ଏବେ ଆମେ ଏଥିରେ ଦେଉଛେ ଗୋଟେ ଚାମଚ ବେକିଂ ପାଉଡ଼ର। ଗୋଟେ ଚାମଚ ବେକିଂ ପାଉଡ଼ର ଦେଲେ, ଛୋଟ ଚାମଚ, ଯେଉଁ ଛୋଟ ଚାମଚରେ ଆମେ ବେକିଂ ପାଉଡ଼ର ଦେଇଛେ, ଛୋଟ ଚାମଚ ଚାରି ଭାଗରୁ ଗୋଟେ ଭାଗ ଦେଉଛେ ବେକିଂ ସୋଡ଼ା। ଆକ୍ଟିଭେଟ୍ କରିବା ପାଇଁ ଟିକେ କ୍ଷୀର ଉପରେ ପକାଇଦେବେ। କ୍ଷୀର, ପାଣି ଯାହା ବି ପକାଇବେ, ଟିକେ ନାକୁ ପକାଇ ନେଲେ ବାସ୍। ତାକୁ ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା, ସବୁଆଡ଼କୁ ଗୋଳେଇ ନେବା। ତ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ବେକିଂ ଟିନ୍, ସେଥିରେ ଆମେ ଆକୁ ଢାଳି ନେବା। ତାକୁ ଟ୍ୟାପ୍ କରିନେବା, ଯଦି ଏୟାର ବବଲ୍ସ ଥିବ ସବୁ ବାହାରିଯିବ। ବାସ୍, ଏବେ ଆମେ ଆଗରୁ ଯେଉଁ ଗରମ କରିକି ଆମେ ରଖିଛେ ଆମର କଡ଼େଇକୁ, କଡ଼େଇରେ ଆମେ ଆମର, ଦେଖନ୍ତୁ, କଡ଼େଇ ଆମର ତାତି ଯାଇଛି, ପୁରା ବାମ୍ଫ ବାହାରୁଛି। ଆମେ କଡ଼େଇରେ ଆମର ଧୀରେ ହିଁ ଦେବେ, କେକ୍ ଟିନ୍କୁ ରଖିନେବା। ବାସ୍, ଆକୁ ଆମେ ଦେବା ଅଧଘଣ୍ଟା, 30 ମିନିଟ୍ ଆମେ ତାକୁ ବେକ୍ କରିବା ସିମ୍ ମିଡ଼ିୟମ୍ ଆଞ୍ଚରେ ରଖିକିରି। ଆମର ପୁରାପୁରି ଅଧଘଣ୍ଟା ହେଇଯାଇଛି। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି କେକ୍ ପିଠା। ବାସ୍, ଦେଖିଦେବା ଆମର ଏଇଟା ଭଲ ଭାବରେ ଆମର ଭିତରକୁ ଦେଖିଦେବା ଠିକ୍ସେ ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ କାଠିଟା ପୁରେଇକି ଦେଖି ନେଉଛି। ଦେଖନ୍ତୁ, କିଛି ବି ଲାଗୁନି, ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ବାସ୍।
ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବା ପାଇଁ ଦେବା। ଆମେ କେକ୍ ପାଇଁ ସୁଗାର ସିରପ୍ ପାଇଁ ଏଠି ଅଧ କପ୍ ଚିନି ନେଉଛେ। ଅଧ କପ୍ ଚିନି ପକାଇ, ଅଧ କପ୍ ଚିନିରେ ଆମେ ଅଧ କପ୍ ପାଣି ଦେଉଛେ। ଦେଖନ୍ତୁ, ଆମର ଚିନି ପାଣିରେ ପୁରାପୁରି ମେଲ୍ଟ ହେଇଯିବା ଦରକାର ଅଛି। ଚିନି ପାଣିରେ ମେଲ୍ଟ ହେଇଗଲେ ଆମେ ଆମର ଏଇ ସୁଗାର ସିରପ୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର କେକ୍ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଆମେ କେକ୍ରେ ଏଭଳି ଭାବରେ କଣା କରିନେବା, ତାକି ଆମର ସୁଗାର ସିରପ୍ ପୁରାପୁରି ପଶିବ, ମାନେ ଆମର କେକ୍ ଭିତରେ ପଶିଯିବ। ଏଇଭଳି ଭାବରେ କଣା କରିନେବା। ଛୁରୀ ସାହାଯ୍ୟରେ, କଣ୍ଟା ଚାମଚରେ, ଯେଉଁଥିରେ ବି ଆପଣ ଚାହିଁଲେ ଆକୁ କଣା କରି ନେଇପାରିବେ। ତ ଆମର ସୁଗାର ସିରପ୍ ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଏ ଗରମ ସୁଗାର ସିରପ୍କୁ ଆମେ କେକ୍ ଉପରେ ଦେଇନେବା। ଅଳ୍ପ ଟିକେ ସୁଗାର ସିରପ୍ ଆମେ ରଖିଥିବା, ପଛରେ ଆମେ ଯେତେବେଳେ ସର୍ଭ କରିବା ସେତେବେଳେ ଦେବା ପାଇଁ। ଦେଖନ୍ତୁ, ଏଇ ସୁଗାର ସିରପ୍ ଉପରେ ଆମର ଗରମ, ଏଇ ଯେଉଁ କେକ୍ ଉପରେ ଆମର ଗରମ ସୁଗାର ସିରପ୍କୁ ଦେଇନେବା। ଆଉ ଅଳ୍ପ ଟିକେ ରଖିଥିବା, କାହିଁକିନା ସର୍ଭ କଲାବେଳେ ଆମେ ଦେବା। ଆକୁ ଛାଡ଼ିଦେବା 10 ମିନିଟ୍ ପୁରାପୁରି ସୋକ୍ କରିବା ପାଇଁ। ସବୁତକ ଚିନି ଆମ ସିରପ୍ କେକ୍, ଆମର କେକ୍ କୁହନ୍ତୁ, ପିଠା ଆମର ସୋକ୍ କରିନେଇଛେ। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ ପ୍ରସ୍ତୁତ ହେଇଛି। ଏବେ ଆମେ ଏହାର ଯେଉଁ ଆମେ ପକାଇଥିଲେ ବଟର୍ ପେପର୍, ତାକୁ ଆମେ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ପିଠା କୁହନ୍ତୁ, ମିଠା କୁହନ୍ତୁ, କେକ୍ କୁହନ୍ତୁ, ଯାହା ବି ୟାକୁ ଆପଣ କୁହନ୍ତୁ, ସବୁଟାକୁ ଏଇଟା ତେବେ ଏବେ ଆକୁ ମୁଁ କାଟିକି ବି ଦେଖାଉଛି ଆପଣଙ୍କୁ। କେତେ ସଫ୍ଟ ହେଇଛି ଆମର କେକ୍, ମାନେ ଛୁରୀ ରଖିଲା ବେଳକୁ ହିଁ ପୁରାପୁରି ଦେଖନ୍ତୁ, ପୁରା ଛୁରୀ ମାନେ ଏତେ ପାଟିରେ ରଖୁ ରଖୁକା ଇଏ ମିଳେଇଯିବ। ତ କେତେ ସୁନ୍ଦର ଭାବରେ ଆମର ହେଇଛି ଆଉ କେତେ ସଫ୍ଟ, ପାଟିରେ ରଖୁ ରଖୁ ଇଏ ମିଳେଇଯିବ। କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ୟାକୁ ବର୍ତ୍ତମାନ ଯେତେବେଳେ ଆମେ ସର୍ଭ କରିବା, ଯେତେବେଳେ ୟାକୁ ଦେବା, ସେତେବେଳେ ଆ ଉପରେ ଟିକେ ଯେଉଁ ସୁଗର ସିରପ୍ ଆମେ ରଖିଥିଲେ, ସୁଗର ସିରପ୍କୁ ତା ଉପରେ ଦେଇକରି ଆମେ ଏଇଭଳି ଭାବରେ ତାକୁ ଆମେ ସର୍ଭ କରିବା। ବହୁତ ମାନେ ଆପଣ ଏଇଟା କରନ୍ତୁ, ଏତେ ବଢ଼ିଆ ଲାଗିବ, ସମସ୍ତେ ତାକୁ ଏତେ ପସନ୍ଦ କରିବେ। ଆପଣ କଲା ପରେ ହିଁ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। କେତେ ବହୁତ ସହଜ ଉପାୟରେ ମିଠାଟି ପ୍ରସ୍ତୁତ ହେବ। ଇଏ କେକ୍ ବି ହେବ, ପିଠା ବି ହେବ, ମାନେ ଯାହା ବି କହିବେ ୟାକୁ ଆପଣ ଇଏ ଠିକ୍ ରହିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇ। ଦେଖନ୍ତୁ, ମୁଁ ୟାକୁ କାଟିକି ବି ଦେଖାଉଛି। ଆମର କେତେ ବଢ଼ିଆ ଭାବରେ, କେତେ ପାଟିରେ ରଖିଲା ମାନେ ଇଏ ମିଳିଯିବ। ଦେଖନ୍ତୁ, ମିଠା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏତେ ଜୁସି, ଏତେ ସଫ୍ଟ, ପୁରା ମାନେ ଗୋଲାପଜାମୁନ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ପୁରା ଗୋଲାପଜାମୁନ ଭଳିଆ ଦେଖାଯାଉଛି। କେକ୍ର ଟେଷ୍ଟ ରହିବ, ଗୋଲାପଜାମୁନର ଟେଷ୍ଟ ରହିବ, ପିଠାର ବି ଟେଷ୍ଟ ଆପଣ ପାଇପାରିବେ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ପିଠା, ମିଠା, କେକ୍ ଯାହା ବି କୁହନ୍ତୁ, ଆକୁ ପ୍ରସ୍ତୁତ କରିନେଲେ। ଆଉ ୟାକୁ ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ, କାହିଁକିନା କେକ୍ର ଟେଷ୍ଟ ବି ରହିବ ଆଉ ମିଠାର ଟେଷ୍ଟ ରହିବ ଆଉ ପିଠାର ଟେଷ୍ଟ ରହିବ, ଯାହାକି ସମସ୍ତଙ୍କ ଦରକାର। ଆଉ ନିଶ୍ଚିତ ଭାବେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।